କଳାହାଣ୍ଡିରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ପରେ ଘରେ ପଶିଲା ବର୍ଷାପାଣି। ତଳିଆ ଅଞ୍ଚଳ ଜଳମଗ୍ନ, ଏକାଧିକ ଗାଁ ଜଳବନ୍ଦୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଦୁଇ ଦିନ ଧରି କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। କିଛି ସ୍ଥାନରେ କଚ୍ଚା ଘର ଭାଙ୍ଗିଥିବା ଜଣାପଡ଼ିଛି। ଆଜି ସହରରେ 90 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସହରର 30 ପରିବାରକୁ ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆଶ୍ରୟ ଦିଆଯାଇଛି। ସହରର ସାପ୍ତାହିକ ବଜାରରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଲଗାଣ ବର୍ଷା କଳାହାଣ୍ଡିରେ ଜାରି ରହିଛି। ବର୍ଷା ପାଣି ପଶିଛି ଲୋକଙ୍କ ଘରେ। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଏକାଧିକ ଗାଁ ଜଳବନ୍ଦୀ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦୁଇ ଦିନ ଧରି କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। କିଛି ସ୍ଥାନରେ କଚ୍ଚା ଘର ମଧ୍ୟ ଭାଙ୍ଗିଥିବା ସୂଚନା ଆସୁଛି। ଆଜି ସହରରେ 90 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସହରର 30 ପରିବାରକୁ ମଧ୍ୟ ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ଦିଆଯାଇଛି, କାହିଁକିନା ସେମାନଙ୍କ ଘରେ ପାଣି ପଶିଛି। ସହରର ସାପ୍ତାହିକ ବଜାରରେ ବର୍ଷା ପାଣି ଜମି ରହିଛି।